ମାର୍ଚ୍ଚରୁ ଅସମ୍ଭାଳ ହେବ ତାତି। ଆସନ୍ତା 28 ତାରିଖରୁ ସାରା ରାଜ୍ୟରେ ବଢିବ ତାତି। ମାର୍ଚ୍ଚ 2 ଓ 3 ତାରିଖ ସୁଦ୍ଧା ଆଭ୍ୟନ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାର କରିବ। 3 ତାରିଖରେ ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଆଗକୁ ପ୍ରଚଣ୍ଡ ତାତି ଆଶଙ୍କାକୁ ନେଇ ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଶନିବାର ସନ୍ଧ୍ୟା ଯାଏଁ ପଶ୍ଚିମ ଦିଗରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଓ ପଶ୍ଚିମା ପବନ ବହୁଥିଲା। ରବିବାରଠାରୁ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ସହ ରାଜ୍ୟକୁ ଦକ୍ଷିଣ ପଟୁ ସାମୁଦ୍ରିକ ପବନ ଆସିବ। ଏହାର ପ୍ରଭାବରେ 28ରୁ ତାପମାତ୍ରା ଆହୁରି ବଢ଼ିଯିବ। 3 ତାରିଖ ସୁଦ୍ଧା ଝାରସୁଗୁଡ଼ାରୁ କଳାହାଣ୍ଡି ଯାଏଁ ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାର କରିବ। କିଛି ସ୍ଥାନରେ ତାପମାତ୍ରା ତାଠୁ ଅଧିକ ବି ରହିପାରେ। ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ବି ଅନୁଭୂତ ହୋଇପାରେ। ରାଜ୍ୟରେ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ ଠାରୁ ଜାଣିବା ଆଗକୁ କିଭଳି ରହିବ ରାଜ୍ୟର ତାପମାତ୍ରା, ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ କ'ଣ କହୁଛି। ଦୀପକ, କ'ଣ ତଥ୍ୟ ରହୁଛି? ଆଗକୁ ପାଗରେ କିଛି ପରିବର୍ତ୍ତନର ସମ୍ଭାବନା ଦେଖୁଛନ୍ତି ନା ତାପମାତ୍ରା ଆହୁରି କେତେ ବଢିବାର ସମ୍ଭାବନା ରହୁଛି? କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ଦୀପକ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ବିଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି ଏବଂ ଭୁବନେଶ୍ୱରରେ ସର୍ବାଧିକ ସମାନ ସଂଖ୍ୟକ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି 38.0 ଡିଗ୍ରୀ, 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଉଭୟ ଜାଗାରେ। ଏବଂ ଅନ୍ୟପଟେ 5ରୁ 7 ଜିଲ୍ଲା ବର୍ତ୍ତମାନ 30 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଏବଂ 2ରୁ 3 ଦିନ ଏଇଭଳି ପାଗ ରହିବା ପରେ 3 ଦିନ ପରେ ମାର୍ଚ୍ଚ 3 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଏବଂ 40 ଡିଗ୍ରୀ ଛୁଇଁବ ବିଭିନ୍ନ ଜିଲ୍ଲାର ତାପମାତ୍ରା। ଏବଂ ସକାଳେ ଏବେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ବିଭିନ୍ନ ଜିଲ୍ଲାରେ ଢେଙ୍କାନାଳ, ଭଦ୍ରକ, ଯାଜପୁର, ପୁରୀ ଏବଂ ଖୋର୍ଦ୍ଧା ଏହି 5ଟି ଜିଲ୍ଲାରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। 50ରୁ 200 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ହେବା ସମ୍ଭବପର ହୋଇପାରୁନାହିଁ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଉଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ପାଗରେ ଏକ ବିଶେଷ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ବଢ଼ୁଛି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ବର୍ଷାର କୌଣସି ସମ୍ଭାବନା ନାହିଁ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ପରେ ପାଗରେ ପରିବର୍ତ୍ତନ ହେବା ସହ ଗ୍ରୀଷ୍ମ ଟିକେ କମି ପୁଣି ଥରେ ବର୍ଷା ଆଶ୍ୱସ୍ତି ଆଣିଦେବ ବୋଲି ଆଶା କରାଯାଉଛି। ଏବଂ ଶୀତ କମିବା ପରେ ଫେବୃଆରୀ ମାସର ଅଧାରୁ ଏଇଭଳି ଢଙ୍ଗରେ ଗ୍ରୀଷ୍ମର ପ୍ରଭାବ ନିଶ୍ଚିତ ଭାବରେ ଅନେକଙ୍କୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ସହରୀକରଣ, ଅନ୍ୟପଟେ ଗଛର ସଂଖ୍ୟା କମୁଥିବାରୁ ଖାସ କରି ଭୁବନେଶ୍ୱର, କଟକ ଭଳି ସହରାଞ୍ଚଳ ଗୁଡ଼ିକରେ ଗ୍ରୀଷ୍ମର ପ୍ରକୋପ ଅଧିକ ରହୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବିଗତ 24 ଘଣ୍ଟାରେ ମାଲକାନଗିରି ଏବଂ ଭୁବନେଶ୍ୱର ଉଭୟରେ 38 ଡିଗ୍ରୀ ତାପମାତ୍ରା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ 16 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଅନେକ ସ୍ଥାନରେ ଗ୍ରୀଷ୍ମର ପ୍ରଭାବ ଏବେ ମଧ୍ୟ ଜାରି ରହିଛି। ଦିନ 11ଟାରୁ 12ଟା ପରେ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହେଇଯାଉଛି। ତେଣୁ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଗ୍ରୀଷ୍ମର ପ୍ରଭାବ ଯେ କେତେ ରହିବ ଏବଂ 40 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ବିଲକୁଲ, ନିହାତି ଭାବେ ଦୀପକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଗକୁ କିଭଳି ଭାବେ ରହିବେ, ପାଗର ପରିବର୍ତ୍ତନ କେତେ ରହିବ ଏବଂ ତାପମାତ୍ରା କେତେ ବଢ଼ିବା ଲାଗିଲାଣି, ଏବେଠାରୁ ହିଁ ଏ ଗରମ ଅନୁଭୂତ ହେଲାଣି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ।